Hello students, welcome to my channel. ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ 2026 ପାଇଁ ସୋସିଆଲ୍ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆଣିକି ଆସିଛି ପିଲାମାନେ। ଠିକ୍ ଅଛି, ଆପଣଙ୍କ 2026 ଆସୁଥିବା ବୋର୍ଡ଼ ଏକ୍ଜାମ୍ ପାଇଁ ଯେତେ ବି ସବୁ ଇମ୍ପୋର୍ଟାନ୍ସ ରହିଛି ସୋସିଆଲ୍ ସାଇନ୍ସର ପିଲାମାନେ, ସବଜେକ୍ଟିଭ୍ କ୍ୱେଶ୍ଚିନ୍ ବା ଲଙ୍ଗ୍ କ୍ୱେଶ୍ଚିନ୍ ମୁଁ 50 ମାର୍କର ଆଣିକି ଆସିଛି, ଯାହାକି ଆପଣଙ୍କ ବୋର୍ଡ଼ ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଓ ତାର ଫର୍ମାଟ୍ ମଧ୍ୟ ମୁଁ ଏଠାରେ କହିବି। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା ସୋସିଆଲ୍ ସାଇନ୍ସର ସବଜେକ୍ଟିଭ୍ କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ଖାତା ପେନ୍ ଧରିକି, କପି ଧରିକି ଲେଖିବା ଷ୍ଟାର୍ଟ କର। ଫାଷ୍ଟ ଦେଖ ପିଲାମାନେ, କେମିତି କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତା ଆଗରୁ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ଫ୍ରେଣ୍ଡକୁ ମଧ୍ୟ ସେୟାର କରିଦେବେ। ଠିକ୍ ଅଛି ପିଲାମାନେ, ଚାଲ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ନାଇଁ, ତା ଆଗରୁ ଆମେ ଦେଖିବା ସମୟ। ସମୟ କେତେ ଅଛି ପିଲାମାନେ? ଆମକୁ 50 ନମ୍ବର ପାଇଁ ସମୟ ଦେଇଥିବ କେତେ? 1 ଘଣ୍ଟା 30 ମିନିଟ୍। ତ 1 ଘଣ୍ଟା 30 ମିନିଟ୍ରେ ଆମକୁ 50 ମାର୍କସ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 1ରେ ସେ ଆମକୁ କ'ଣ କ୍ୱେଶ୍ଚନ୍, କ୍ୱେଶ୍ଚନ୍ 1 ସେ ଆମକୁ କ'ଣ କ୍ୱେଶ୍ଚନ୍ ଦେଇଛି। ଠିକ୍ ଅଛି, ତ କ୍ୱେଶ୍ଚନ୍ 1 ଏରେ କ'ଣ ଅଛି ସିଏ? ଅସହଯୋଗ ଆନ୍ଦୋଳନ ଚାଲିଥିବା ସମୟରେ ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଓଡ଼ିଶାର କେଉଁ ସ୍ଥାନରେ ଆଶ୍ରମମାନ ଗଢ଼ି ଉଠିଥିଲା ଓ କେଉଁ ସବୁ ଶିକ୍ଷା ପ୍ରଦାନ କରାଯାଇଥିଲା? ଏହା ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ରହିଛି, ଯାହାକି ଆପଣଙ୍କୁ 4 ମାର୍କସର ଦେଖିବା ପାଇଁ ମିଳିବ। ତାର ଗୋଟେ ଅର୍ରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଥିବ, ଯାହାକି ତୁମେ ଅର୍ରେ ମଧ୍ୟ କରିପାରିବ ଯଦି ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଆସୁନାହିଁ। ଦେନ୍ ସେକେଣ୍ଡ ଅର୍ରେ କ'ଣ ଅଛି ଆମ ପାଖରେ? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ କିପରି ଶ୍ୱେତାଙ୍ଗ ଇଂରେଜମାନଙ୍କ ଦ୍ୱାରା ଅତ୍ୟାଚାରିତ ହୋଇଥିଲେ? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଇଂରେଜମାନଙ୍କଠାରେ କିପରି ଶାସନ ହୋଇଥିଲେ ବା ଅତ୍ୟାଚାରିତ ହୋଇଥିଲେ, ତା ବିଷୟରେ ବର୍ଣ୍ଣନା କରିବା ପାଇଁ କହିଛି। ଠିକ୍ ଅଛି ପିଲାମାନେ, ଇଏ ମଧ୍ୟ ଆମର ଇମ୍ପୋର୍ଟାନ୍ସ ରହିଛି, 4 ମାର୍କସ୍ କ୍ୱେଶ୍ଚିନ୍। ତ ବିରେ କ'ଣ କଲା ସେ? ବିରେ ଥିବା ଦୁଇଟି କ୍ୱେଶ୍ଚିନ୍ ଥିବ, ଦୁଇଟି ମଧ୍ୟରୁ ଆପଣଙ୍କୁ ଗୋଟିଏର ଆନ୍ସର୍ କରିବା ପାଇଁ ପଡ଼ିବ, ଯେଉଁଟାକୁ ଆପଣଙ୍କୁ ଆସୁଥିବ ପୁରାପୁରି ଠିକ୍ ଭାବରେ। ଠିକ୍ ଅଛି, ତ ବି ଦେଖିବା ବର୍ତ୍ତମାନ। ଗଞ୍ଜାମବାସୀଙ୍କ ଓଡ଼ିଶା ସହ ମିଶ୍ରଣ ଦାବିକୁ ପୂରଣ କରିବା ପାଇଁ ଇଂରେଜ ସରକାର କେବେ ଓ କେଉଁ କମିଟି ଗଠନ କରିଥିଲେ? ଏହାର ସୁପାରିଶ ଗୁଡ଼ିକ କ'ଣ ଥିଲା? ଏହା ସୁପାରିଶ ଗୁଡ଼ିକ କ'ଣ ଥିଲା, ତା ବିଷୟରେ ବର୍ଣ୍ଣନା କର। ଏହା ମଧ୍ୟ କେତେ ନମ୍ବର ଆସିବ ପିଲାମାନେ? 4 ମାର୍କସ ଆସିବ। ତାର ଅର୍ରେ ବା କିମ୍ବାରେ କ'ଣ ଅଛି? କେଉଁମାନେ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷାରେ ପରିଣତ କରିବା ପାଇଁ ସପକ୍ଷ ଓ ବିପକ୍ଷରେ ମତ ପ୍ରଦାନ କରିଥିଲେ? ଏହା ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ପିଲାମାନେ, ଆପଣଙ୍କୁ ବୋର୍ଡ଼ ଏକ୍ଜାମରେ 100% ଆସିବାର ଚାନ୍ସ ରହିଛି। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା ପିଲାମାନେ, ସେ କ'ଣ କହୁଛି ଜାଣିଲେ। ଆମେ 4 ମାର୍କସର ଦୁଇଟି କ୍ୱେଶ୍ଚିନ୍ ପ୍ରଥମେ ଆମେ କରିବା। ଦେନ୍ 3 ମାର୍କସର ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ତ ଏରେ କ'ଣ ଅଛି ପିଲାମାନେ? ସ୍ୱାଧୀନତା ପରେ ନିରୀହ ଆଦିବାସୀମାନଙ୍କୁ ଗ୍ରାମ୍ୟ ମହାଜନଙ୍କ କବଳରୁ ଉଦ୍ଧାର କରିବା ପାଇଁ ସରକାର ନେଇଥିବା ତିନୋଟି ପଦକ୍ଷେପ ଉଲ୍ଲେଖ କର। ସରକାର କ'ଣ କ'ଣ ତିନୋଟି ପଦକ୍ଷେପ ନେଇଥିଲେ, ତାହା ବିଷୟରେ ବର୍ଣ୍ଣନା କର। ତିନୋଟି ପଦକ୍ଷେପ ଲେଖିବା ଆମେ, କେତେ ନମ୍ବର ପାଇଯିବା? 3 ମାର୍କସ୍ ପାଇଯିବା। ଅର୍ରେ କ'ଣ ଅଛି ପିଲାମାନେ? ମିଶନ ଶକ୍ତି କେବେ ଓ କେଉଁ ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା? ମିଶନ ଶକ୍ତି ଯେଉଁ ଅଛି, ମିଶନ ଶକ୍ତି କେବେ ଓ କେଉଁ ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା, ତାହା ମଧ୍ୟ ଲେଖିବା ଆମେ ଆଉ 3 ମାର୍କସ୍ ପାଇବା। ଠିକ୍ ଅଛି, ଦେନ୍ ବିରେ କ'ଣ ଅଛି ଦେଖିବା। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ RMSA ଓଡ଼ିଶାରେ କେବେ କାର୍ଯ୍ୟକାରୀ ହୋଇଥିଲା? ଏହା ଦୁଇଟି ମୂଳ ଲକ୍ଷ୍ୟ କ'ଣ ଥିଲା? ଏହା ମଧ୍ୟ 3 ମାର୍କସ୍ କ୍ୱେଶ୍ଚିନ୍ ଆସିବ। ହୀରାକୁଦ ନଦୀବନ୍ଧ ଯୋଜନାର ନିର୍ମାଣ କାର୍ଯ୍ୟ କେବେ ଶେଷ ହୋଇଥିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତା ବିଷୟରେ ମଧ୍ୟ ବର୍ଣ୍ଣନା କର, 3 ମାର୍କସ୍ କ୍ୱେଶ୍ଚିନ୍। ତ ସିରେ ବର୍ତ୍ତମାନ କ'ଣ ଅଛି ଦେଖିବା ପିଲାମାନେ। ରୁଷିଆର ସାମ୍ୟବାଦ ନୀତିକୁ ପ୍ରଭାବିତ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ କେଉଁ ସବୁ ସାମରିକ ଚୁକ୍ତି ପ୍ରଣୟନ କରାଯାଇଥିଲା? ଏଥିରେ ଭାରତର ଆଭିମୁଖ୍ୟ କ'ଣ ଥିଲା, ତାହା ବିଷୟରେ ବର୍ଣ୍ଣନା କର। ଇଏ ମଧ୍ୟ ପିଲାମାନେ 3 ମାର୍କସର କ୍ୱେଶ୍ଚିନ୍ ରହିଛି। ସଂଶୋଧିତ ମୋଟରଯାନ ଆକ୍ଟ 2019ରେ ଥିବା ତିନି ଗୋଟି ନୀତି ବା ନିୟମ ଉଲ୍ଲେଖ କର। ଇଏ ହେଲା ଗୋଟେ ପିଲାମାନେ ବହୁତ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ 3 ମାର୍କସ୍ ପାଇଁ। ଠିକ୍ ଅଛି, ଦେନ୍ ଆଗକୁ ବଢ଼ିବା। 3 ନମ୍ବର କ'ଣ ଅଛି ପିଲାମାନେ? 3 ନମ୍ବରରେ ଆମର କେତେ ନମ୍ବର ଥିବ? 2 ମାର୍କ କ୍ୱେଶ୍ଚିନ୍ ଥିବ। ଜାଣିପାରିଲେ ପିଲାମାନେ? ତ 1 ନମ୍ବରରେ ଚାରୋଟି 2 ମାର୍କର କ୍ୱେଶ୍ଚିନ୍ ପଡ଼ିଥିବ, ତାପରେ 2 ନମ୍ବରରେ ତିନୋଟି 3 ମାର୍କର କ୍ୱେଶ୍ଚିନ୍ ପଡ଼ିଥିବ। ବର୍ତ୍ତମାନ 3 ନମ୍ବରରେ 2 ମାର୍କର କ୍ୱେଶ୍ଚିନ୍ ପଡ଼ିଛି। ଦେଖିବା ଆମେ କ'ଣ କ'ଣ ସବୁ ରହିଛି। ଠିକ୍ ଅଛି, ରାଉଲାଟ ଆଇନ କିଏ ଓ କାହିଁକି ପ୍ରଣୟନ କରିଥିଲେ? ରାଉଲତ ଆଇନ ଯେଉଁ ଅଛି, ସେ କିଏ ଓ କାହିଁକି ପ୍ରଣୟନ କରିଥିଲେ? କିଏ ଓ କାହିଁକି, ଏ ଦୁଇଟା ଲେଖିବା ଆମେ ଆଉ 2 ନମ୍ବର ପାଇଯିବା। ଓରେ କ'ଣ ଅଛି ପିଲାମାନେ? କେଉଁ ସରକାରଙ୍କୁ ଅନୁସରଣ କରି ସୁଭାଷ ବୋଷ କେବେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସୁଭାଷ ବୋଷ କେବେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ତ ବିରେ କ'ଣ ଅଛି? ଭାରତରେ କେବେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ଭାରତରେ କେବେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ଅର କ'ଣ ଅଛି? ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ପ୍ରଚଳିତ ହୋଇଥିବା ମହିମା ଧର୍ମର ପ୍ରବର୍ତ୍ତକ ଓ ମୁଖ୍ୟ ପ୍ରଚାରକ କିଏ ଥିଲେ, ତା ବିଷୟରେ ଲେଖ, 2 ମାର୍କସ୍। ଦେନ୍ ସି କ'ଣ କହୁଛି ଦେଖିବା। ନିଶାସକ୍ତ ବେପରୁଆ ଗାଡ଼ି ଚାଳକକୁ ସାବାଡ଼ କରିବା ପାଇଁ କେଉଁ ମସିହା ଠାରୁ କି ପ୍ରକାର ଦଣ୍ଡ ଦେବାର ବ୍ୟବସ୍ଥା କରାଯାଇଛି? ଯେ ନିଶାସକ୍ତ ହୋଇ ଗାଡ଼ି ଚଲାଉଥିବ, ତାଙ୍କ ପାଇଁ କ'ଣ କ'ଣ ସବୁ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି, ତାହା ବିଷୟରେ ବର୍ଣ୍ଣନା କର। ଦିଲ୍ଲୀ ଘୋଷଣାନାମ କେବେ ଓ କେଉଁ ଦୁଇଟି ରାଷ୍ଟ୍ରଙ୍କ ମୁଖ୍ୟ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଠିକ୍ ଅଛି ପିଲାମାନେ। ତ ଡି ତା 2 ମାର୍କ କେତୋଟି କୋଶ୍ଚିନ୍ ପଡ଼ିଛି ପିଲାମାନେ? 3 ନମ୍ବରରେ ଆପଣଙ୍କ 2 ମାର୍କ ଚାରୋଟି କୋଶ୍ଚିନ୍ ରହିଥିବ, 4 ଇଣ୍ଟୁ 2 8 ମାର୍କର। ଠିକ୍ ଅଛି। ସବୁଜ ଯାନ କ'ଣ ପିଲାମାନେ? ଏଇଟା ଗୋଟେ ଇମ୍ପୋର୍ଟାନ୍ସ ବହୁତ ବହୁତ। ସବୁଜ ଯାନ କ'ଣ, ବର୍ତ୍ତମାନ ସମୟରେ ଏହାକୁ କାହିଁକି ଗୁରୁତ୍ୱ ପ୍ରଦାନ କରାଯାଇଛି? ସବୁଜ ଯାନ କ'ଣ ଲେଖିବ ଆଉ ବର୍ତ୍ତମାନ ପାଇଁ ଇଏ କ'ଣ ପାଇଁ ଇମ୍ପୋର୍ଟାନ୍ସ, ତା ବିଷୟରେ ଲେଖିବା। ଠିକ୍ ଅଛି, 2 ମାର୍କ ଆମେ ପାଇଯିବା ଏଠୁ। ରୁଷିଆ ଭାରତର କେଉଁ ସବୁ ପ୍ରକଳ୍ପରେ ଆର୍ଥିକ ଓ ବୈଷୟିକ ସହାୟତା ପ୍ରଦାନ କରି ଆସୁଅଛି, ତା ବିଷୟରେ ବର୍ଣ୍ଣନା କର। ସେସବୁ କ'ଣ ରହିଲା ପିଲାମାନେ? ସେସବୁ ଆମର ରହିଲା ଇତିହାସ ପାଠରୁ। ତ ଆମେ କ'ଣ ଦେଖିବା ବର୍ତ୍ତମାନ? ଭୂଗୋଳ ଓ ଅର୍ଥନୀତିରୁ କ'ଣ କ'ଣ ରହିଛି। ସେଟା ହେଲା 25ଟି କୋଶ୍ଚିନ୍ ପିଲାମାନେ ରହିଲା ଇତିହାସ ଓ ରାଜନୀତିରୁ ଆପଣଙ୍କର। ବର୍ତ୍ତମାନ ଭୂଗୋଳ ଓ ଅର୍ଥନୀତିରେ କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି। ଫାର୍ଷ୍ଟ ରହିବା ପିଲାମାନେ ଚାରୋଟି ଚାରି 4 ମାର୍କ୍ସର ଦୁଇଟି କୋଶ୍ଚିନ୍ ରହିଥିବ। ଦେଖିବା ପ୍ରଥମେ କ'ଣ ଦେଇଛି ଆମକୁ ସିଏ। ତୁମ ଅଞ୍ଚଳରେ ହେଉଥିବା ଭୂକ୍ଷୟ ସମସ୍ୟା ସମାଧାନ କିପରି କରାଯାଇପାରିବ ଲେଖ। ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭୂକ୍ଷୟ ସମସ୍ୟା ବିଷୟରେ ଆପଣଙ୍କ ବୋର୍ଡ଼ ଏକ୍ଜାମରେ ସବୁ ବର୍ଷ ସେ ପଚାରୁଛି। କ'ଣ ପାଇଁ ଗୋଟେ ଇମ୍ପୋର୍ଟାନ୍ସ ଇଏ ରହିଛି ଆମ ପାଇଁ। ଭୂକ୍ଷୟ ସମସ୍ୟା ବହୁତ ସେ ହେଉଛି ନା, ଏ ଭୂକ୍ଷୟ ହେଲା, ଜନ ଯେପରି ହେଲା ଆମର କ'ଣ ବନ ହେଲା ନା, ଜଙ୍ଗଲ ନଷ୍ଟ ହେବା, ଏସବୁ ଆପଣଙ୍କର ଇମ୍ପୋର୍ଟାନ୍ସ ରହିଛି। କ୍ଷୟ ହେବା, ଜଙ୍ଗଲ କ୍ଷୟ ହେବା, ଜଙ୍ଗଲରେ ନିଆଁ ଲାଗିବା। ଅର କ'ଣ ଅଛି? ଭାରତର ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପଟୁ ମୃତ୍ତିକା ବିଷୟରେ ସଂକ୍ଷିପ୍ତ ବିବରଣ ଉପସ୍ଥାପନ କର। ଆଉ ଗୋଟେ ଆପଣଙ୍କର ମାଟିକୁ ନେଇକି ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍ ହେଇପାରିବ। ଯେତେ ସବୁ ମାଟି ଅଛି, ପଟୁ ମୃତ୍ତିକା ରହିଲା, କଳା ମୃତ୍ତିକା ରହିଲା, କୃଷ୍ଣ ମୃତ୍ତିକା ରହିଲା। ଠିକ୍ ଅଛି ପିଲାମାନେ। ଦେନ୍ ବିରେ କ'ଣ ଅଛି? 4 ମାର୍କସ୍ ପାଇଁ ଶକ୍ତି ସମ୍ବଳ ସଂରକ୍ଷଣ ଉପାୟମାନ ଆଲୋଚନା କର। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ବହୁତ। ଶକ୍ତି ସମ୍ବଳ ସଂରକ୍ଷଣ କିପରି କରିବା, ତା ବିଷୟରେ ଆଲୋଚନା କର, 4 ମାର୍କସ୍। କିମ୍ବା ଆମେ କ'ଣ କରିପାରିବା ନା, ଭାରତରେ ସୌରଶକ୍ତି ଉତ୍ପାଦନର ଏକ ବିବରଣୀ ପ୍ରଦାନ କର। ଭାରତରେ ସୌରଶକ୍ତି ଉତ୍ପାଦନ କିପରି ହେଉଛି, ତା ପାଇଁ ଗୋଟେ ବିବରଣୀ ପ୍ରଦାନ କର, 4 ମାର୍କସ୍ ପାଇଯିବା। ଠିକ୍ ଅଛି। ଦେନ୍ ଦେଖିବା ବର୍ତ୍ତମାନ ପିଲାମାନେ 5 ନମ୍ବର କ'ଣ ଅଛି। 5 ନମ୍ବରରେ 3 ମାର୍କସ୍ କୋଶ୍ଚିନ୍ ତିନୋଟି ଥିବ। ଦେଖିବା, ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା କାରଣଗୁଡ଼ିକ ଲେଖ। ମାନେ ଆଗାମୀ ଦିନରେ ଯଦି ସବୁ ଖାଦ୍ୟକୁ ସେ ଖାଦ୍ୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା କାରଣଗୁଡ଼ିକ ବିଷୟରେ ବର୍ଣ୍ଣନା କରିବ ସେ କହୁଛି। କ'ଣ କ'ଣ ସବୁ ବିପଦ ଆସିପାରେ। ଜଗତୀକରଣ କିପରି ଭାରତୀୟ କୃଷିକୁ ପ୍ରଭାବିତ କରିଛି? ଜଗତୀକରଣ କିପରି ଭାରତୀୟ କୃଷିକୁ ପ୍ରଭାବିତ କରିଛି, ତା ବିଷୟରେ ଆପଣମାନେ ଚର୍ଚ୍ଚା କରିବ ସେ କହିଛି। ଦେନ୍ ବିରେ କ'ଣ ଅଛି? ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତୀୟ ଶିଳ୍ପ କିପରି ଏହାର ଅର୍ଥନୀତିକୁ ପ୍ରଭାବିତ କରିଛି, ତା ବିଷୟରେ ବର୍ଣ୍ଣନା କର, 3 ମାର୍କସ୍। ଶିଳ୍ପଜନିତ ପରିବେଶ ଅବକ୍ଷୟ ରୋକିବାର ଉପାୟ ଗୁଡ଼ିକୁ ବର୍ଣ୍ଣନା କର। ଶିଳ୍ପଜନିତ ପରିବେଶ ଅବକ୍ଷୟ, ଯେଉଁ ଶିଳ୍ପନୀତି ଯେଉଁ ଅବକ୍ଷୟ ହେଉଛି, ମୃତ୍ତିକା ବି ହେଉଛି, ଶିଳ୍ପ ହେଉଛି, ତା ବିଷୟରେ ସବୁ ଉପାୟ ଗୁଡ଼ିକୁ ବର୍ଣ୍ଣନା କରିବ ସେ କହିଛି। ଆମ ଦେଶରେ ବେକାରୀ ଦୂରୀକରଣରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରୁ ଯେକୌଣସି ଦୁଇଟି ପଦକ୍ଷେପ ସମ୍ବନ୍ଧରେ ସଂକ୍ଷେପରେ ଆଲୋଚନା କର। ଦୁଇଟା ହିଁ ବର୍ଣ୍ଣନା କରିବ। ଠିକ୍ ଅଛି ପିଲାମାନେ। ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ବେକାର ସଂଖ୍ୟା ଅଧିକ କାହିଁକି, ଉଦାହରଣ ସହ ବୁଝାଅ। ସହର ଅପେକ୍ଷା ଗ୍ରାମରେ ବେକାର ସଂଖ୍ୟା ଅଧିକ ରହିଛି କ'ଣ ପାଇଁ, ବର୍ଣ୍ଣନା କର। ପିଲାମାନେ, ଆମର ଇତିହାସ ସରି ଭୂଗୋଳ ପାଠରୁ ଆପଣଙ୍କୁ ପାର୍ଥକ୍ୟ ଦର୍ଶାବାକୁ ପଡ଼ିବ। 2 ମାର୍କର ତିନିଟିରୁ ଚାରିଟି ରହିଥିବ, ଆପଣଙ୍କୁ ପାର୍ଥକ୍ୟ ଦେଖିବା ପାଇଁ ପଡ଼ିବ। ବେଶୀ ନାହିଁ, ଦୁଇ ତିନିଟି ଲେଖାଏଁ ପଏଣ୍ଟ ଲେଖାକୁ ଅଛି। ତ ଫାଷ୍ଟ ପାର୍ଥକ୍ୟ କ'ଣ ଅଛି ଆମ ପାଖରେ? ବିଲୁପ୍ତ ଜାତି ଓ ବିପଦଗ୍ରସ୍ତ ଜାତି। ପିଲାମାନେ, ଯେତୋଟି ବି ମୁଁ ଏଠି ଦେଇଛି କ'ଣ ପାର୍ଥକ୍ୟ, ଆପଣଙ୍କୁ 100% ଇମ୍ପୋର୍ଟାଣ୍ଟ। କେତେ? 100% ଇମ୍ପୋର୍ଟାଣ୍ଟ ରହିଛି। ତ ଦେଖନ୍ତୁ ପିଲାମାନେ, ବିଲୁପ୍ତ ଜାତି ଓ ବିପଦଗ୍ରସ୍ତ ଜାତି କ'ଣ କ'ଣ ରହିଛି, ପେଡ଼ାଲ ଫର୍ ଓ ପେଡ଼ାଲ ସରି ପେଡ଼କାଲ କ'ଣ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସଂକ୍ଷିପ୍ତ ଟିପ୍ପଣୀ ମାନେ ଯେଉଁ ଆମ କହିବା ଯେଉଁ ଡେଫିନେସନ୍ ବୋଲି କହୁଛୁ, ସେଇ ଡେଫିନେସନ୍ ବା ଲେଖିବା 2-3 ଲାଇନ୍ର। ପଲାର ପାନି କ'ଣ, ଅଧାତବ ଖଣିଜ କ'ଣ, ତା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ ଯେକୌଣସି ଗୋଟିଏକୁ। କ୍ୟାସ୍ ବା କାସ୍ କହିଲେ କ'ଣ ବୁଝ? କ୍ୟାସ୍ ବା କାସ୍, ଯେଉଁ କ୍ୟାସ୍ ବା କାସ୍ କହିଲେ କ'ଣ ବୁଝ? ଇଂଲିଶ ଦେଇଛି ଥରେ, ଓଡ଼ିଆ ଦେଇଛି ଥରେ, ହେଲା। କିମ୍ବା କ'ଣ ଥିବ, ଔଦ୍ୟୋଗିକୀର ବୈଶିଷ୍ଟ୍ୟ ଗୁଡ଼ିକ ସମ୍ପର୍କରେ ବର୍ଣ୍ଣନା କର।
ଷ୍ଟାର୍ଟଅପ୍ ଇଣ୍ଡିଆ କହିଲେ କ'ଣ ବୁଝ? ଯେଉଁ ଷ୍ଟାର୍ଟ ଅପ୍ ଇଣ୍ଡିଆ ଅଛି କହିଲେ କ'ଣ ବୁଝ? ଇଏ ମଧ୍ୟ ଗୋଟେ ନୂଆ ଅଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ପରିନିବେଶ କହିଲେ କ'ଣ ବୁଝ? ପରିନିବେଶ କହିଲେ କ'ଣ ବୁଝ? ଏହା ମଧ୍ୟ ଆମ ପାଇଁ ଇମ୍ପୋର୍ଟାନ୍ସ ରହିଛି, ଯାହାକି 2 2 ମାର୍କସ୍ ରହିଛି ପିଲାମାନେ, ଦୁଇ ଦୁଇ ଲାଇନ୍ରେ ଲେଖିବ। ଠିକ୍ ଅଛି ପିଲାମାନେ, ବୋର୍ଡ଼ ଏକ୍ଜାମ୍ ପାଖରେ ଆସିଲାଣି ପିଲାମାନେ, ଭଲ ଭାବରେ ପଢ଼ୁଥାନ୍ତୁ। ଅଲ୍ the best, ଧନ୍ୟବାଦ, ରଖୁଛି।